ଭୟଙ୍କର ଦେଖିବା କି ଖାଦ୍ୟ ସଙ୍କଟ ଦେଖିବାକୁ ମିଳିଛି। ଅନେକ ଅଞ୍ଚଳରେ ଖାଦ୍ୟ ସଙ୍କଟ ଦେଖିବାକୁ ମିଳିଛି। ଖାଦ୍ୟ ପାଇଁ ଦୋକାନ ବଜାରରେ ଲୁଟପାଟ ହୋଇଛି। ଏଭଳି କିଛି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି। ଗ୍ରୋସରୀ ଦୋକାନ, ସୁପର ମାର୍ଟକୁ ଟାର୍ଗେଟ କରାଯାଇଛି। ଖାଦ୍ୟ ସାମଗ୍ରୀ ମହଜୁଦ ସ୍ଥାନରେ ଲୁଟପାଟ ହୋଇଥିବାର ଖବର ଆସୁଛି। ଦିନରେ ଲୁଟ୍ କରୁଛନ୍ତି ହଜାର ହଜାର ଲୋକେ, ଲୁଟ୍ର ଶିକାର ହେଉଛନ୍ତି ଖାଦ୍ୟ ସାମଗ୍ରୀ ଟ୍ରକ୍। ଭେନେଜୁଏଲା ଖାଦ୍ୟ ସଙ୍କଟ ଏବଂ ଲୁଟପାଟ ଭୂକମ୍ପରେ ଛାରଖାର ହୋଇଯାଇଛି। ଭେନେଜୁଏଲାର ଚିତ୍ର ଦେଖିଲେ ଆପଣ ମଧ୍ୟ ସ୍ତବ୍ଧ ହୋଇଯିବେ, ତାଜୁବ ହୋଇଯିବେ। ଆର୍ଥିକ ମାନ୍ଦାବସ୍ଥା, ମୁଦ୍ରାସ୍ଫୀତି ଯୋଗୁଁ ଦେଶରେ ଚରମ ଖାଦ୍ୟ ସଙ୍କଟ ଦେଖିବାକୁ ମିଳିଛି। ଲୋକମାନେ ଖାଇବାକୁ ନ ପାଇ ଦୀର୍ଘ ଦିନ ଧରି ଭୋକିଲା ରହୁଛନ୍ତି। ଭୂକମ୍ପ ପରବର୍ତ୍ତୀ ସମୟରେ ଖାଦ୍ୟ ପାଇଁ ଆରମ୍ଭ ହୋଇଯାଉଛି ସଂଘର୍ଷ, ଯାହାଫଳରେ ସେମାନେ ବାଧ୍ୟ ହୋଇ ଲୁଟପାଟର ସାହାରା ନେଉଛନ୍ତି। ମୁଖ୍ୟ କାରଣ ପରିସ୍ଥିତି ଚରମ ସୀମାରେ ପହଞ୍ଚିଛି ଏବଂ ସବୁଠାରୁ ବଡ଼ କଥା, ଦେଶର ହଜାର ହଜାର ନାଗରିକ ପ୍ରତିଦିନ ଖାଦ୍ୟ ପାଇବାରୁ ବଞ୍ଚିତ। ଏହାକୁ ନେଇ ସ୍ଥାନୀୟ ଲୋକମାନେ ଲୁଟପାଟ କରି ଖାଦ୍ୟ ସଂଗ୍ରହ କରିବାର ଟାର୍ଗେଟ ବନାଉଛନ୍ତି। ଭୋକ ସହି ନପାରି ଲୋକମାନେ ଗ୍ରୋସରୀ ଦୋକାନ, ସୁପର ମାର୍କେଟ, ଖାଦ୍ୟ ସାମଗ୍ରୀ ନେଇ ଯାଉଥିବା ଟ୍ରକ୍ ଗୁଡ଼ିକୁ ରାସ୍ତାରେ ଅଟକାଉଛନ୍ତି, ଲୁଟପାଟ କରୁଛନ୍ତି। ଫଳରେ ଅନେକ ସ୍ଥାନରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଲାଣି। କାରଣ ଏବେ ଭୂକମ୍ପ ପରେ ପରେ କୋଉଠି ଖାଦ୍ୟ ମିଳୁଛି ତ ଆଉ କୋଉଠି ଖାଦ୍ୟର ଜୋରଦାର ଅଭାବ ଦେଖିବାକୁ ମିଳିଲାଣି। ଅନେକ ଖାଦ୍ୟ ମିଳୁଥିବା ସ୍ଥାନରେ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଠିଆ ହେବାକୁ ପଡୁଛି। ଏଭଳି ପରିସ୍ଥିତିରେ ଲୋକଙ୍କୁ ଆବର୍ଜନାରୁ ଖାଦ୍ୟ ସଂଗ୍ରହ କରୁଥିବାର ଦେଖିବାକୁ ମିଳିଛି। ଅନେକ ଗରିବ ପରିବାର, ଶିଶୁମାନେ ଜୀବିତ ରହିବା ପାଇଁ ଅଳିଆ ଗଦାରୁ ଖାଦ୍ୟ ଖୋଜି ଖାଉଥିବାର ଦେଖିବାକୁ ମିଳିଛି। କିଛି ଲୋକ ଭୋକ ବିକଳରେ ବଞ୍ଚି ରହିବାକୁ ଏବେ ଭେନେଜୁଏଲାରୁ ପଳାୟନ ଆରମ୍ଭ କଲେଣି। ଏଭଳି ଭୟଙ୍କର ପରିସ୍ଥିତି ଏବଂ ମହାମାରୀ ସଦୃଶ ଅନାହାର ଯୋଗୁଁ ଲକ୍ଷ ଲକ୍ଷ ଭେନେଜୁଏଲା ନାଗରିକ ନିଜ ଦେଶ ଛାଡ଼ି ପଡ଼ୋଶୀ ଦେଶଗୁଡ଼ିକୁ ପଳାୟନ କରୁଛନ୍ତି। ଆପଣ ଜାଣିଛନ୍ତି, ଭେନେଜୁଏଲାରେ 25 ତାରିଖରେ ଆସିଥିଲା ଭୟଙ୍କର ଭୂକମ୍ପ, ଯେଉଁଥିରେ କି 900ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ରିପୋର୍ଟ ସାମ୍ନାକୁ ଆସୁଛି। କିନ୍ତୁ କୁହାଯାଉଛି ଲକ୍ଷ ଲକ୍ଷ ଲୋକଙ୍କର ଘରଦ୍ୱାର ଯେମିତି ଧ୍ୱଂସସ୍ତୂପ ପାଲଟି ଯାଇଛି, ହଜାର ହଜାର ଲୋକଙ୍କର ଅତା ପତା ମିଳୁନି, ବିରାଟ ବିରାଟ ଜନବସତି ଅଞ୍ଚଳ ଧ୍ୱଂସ ଗଦା ପାଲଟି ଯାଇଛି। ଏଭଳି ଅବସ୍ଥାରେ ଭେନେଜୁଏଲାରେ ଖାଦ୍ୟର ଅଭାବ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯାହା ହୃଦୟ ବିଦାରକ ଆମେ କହିପାରିବା। ଯେତେବେଳେ ଖାଦ୍ୟ ଅଳିଆ ଗଦାରୁ ଖାଦ୍ୟ ସଂଗ୍ରହ କରୁଛନ୍ତି ଲୋକେ, ଗୋଦାମରୁ ଲୁଟପାଟ କରୁଛନ୍ତି, ଲୋକଙ୍କ ପାଖରେ ଖାଇବାକୁ କିଛି ନାହିଁ। ଭେନେଜୁଏଲାରେ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ ପଡ଼ିଛି। ଆମେ ଦେଖୁଛୁ ଯେତେବେଳେ ଭେନେଜୁଏଲାରେ ଯେଉଁ ପ୍ରଳୟଙ୍କାରୀ ଭୂକମ୍ପରେ କ୍ଷତିଗ୍ରସ୍ତ ହୋଇଛି, ତ ବର୍ତ୍ତମାନର ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଆମେ କହିପାରିବା ଖାଦ୍ୟ ସଙ୍କଟ କେମିତି ଚରମ ସୀମାରେ ପହଞ୍ଚିଛି। ପୁରା ଦୃଶ୍ୟ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପରମିତା ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି, ଯିଏ କି ଆପଣଙ୍କୁ ଡିଟେଲ୍ସରେ କହିବେ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ଅଛି। ପ୍ରଜ୍ଞା, ଯେତେ ଦେଖୁଛୁ ଗୋଟିଏ ପରେ ଗୋଟିଏ ପୁରା ଝଟକା ଆସୁଛି ଭେନେଜୁଏଲାବାସୀଙ୍କୁ। ଇଏ ଯେଉଁ ପୁରା ଭୂକମ୍ପ ଲୋକଙ୍କର ମେରୁଦଣ୍ଡକୁ ପୁରା ଭାଙ୍ଗି ଦେଇଛି ଏବଂ ପୁରା ଛାରଖାର କରିଦେଇଛି, ଏବଂ ତା ପରର ଦୃଶ୍ୟ ଇଏ ଅତ୍ୟନ୍ତ ଛାତିଥରା ଦୃଶ୍ୟ ବୋଲି କୁହାଯାଇପାରିବ କି? ଖାଦ୍ୟ ସଙ୍କଟ କେତେ ଚରମ ସୀମାରେ, ଆଜି ଖାଦ୍ୟ ପାଇଁ ଲୋକମାନେ ସଂଘର୍ଷ କରୁଛନ୍ତି। ଯଦି ଖାଦ୍ୟ ନ ମିଳେ ଇଏ ଅନାହାର ଜନିତ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ।
ଦେଖନ୍ତୁ, ବର୍ତ୍ତମାନ ଭୂମିକମ୍ପ କେମିତି ଗୋଟେ ଦେଶକୁ ଦୋହଲାଇ ଦେଇଛି ଆଉ ସେ ଦେଶର ଲୋକଙ୍କୁ ମଧ୍ୟ ରାସ୍ତାକୁ ନେଇ ଆସିଛି, ଇଏ ତାର ଦୃଶ୍ୟ ହିଁ ବର୍ତ୍ତମାନ ଇଏ ବୟାନ କରୁଛି। ଅର୍ଥାତ୍ ଭୂମିକମ୍ପ ଆମେ ଦେଖେଇଥିଲୁ ଯେମିତି ଗୋଟିଏ ମିନିଟରେ ଦୁଇ ଦୁଇଟି ଶକ୍ତିଶାଳୀ ଭୂମିକମ୍ପ, ପରବର୍ତ୍ତୀ ସମୟରେ ବଡ଼ ବଡ଼ କୋଠା ଗୁଡ଼ିକ ଭାଙ୍ଗି ଧ୍ୱସ୍ତ ହେଇଯାଇଥିଲା। ଏବେ ବି 50,000 ଲୋକ ନିଖୋଜ ଥିବା କଥା ସାମ୍ନାକୁ ଆସୁଛି। ତାରି ଭିତରେ ଏ ଚିତ୍ର ଆସୁଛି ଯେତେବେଳେ ଲୋକଙ୍କ ଘର ଦ୍ୱାର ସବୁ ନଷ୍ଟ ହୋଇଯାଇଛି, ସେ ସମୟରେ ସରକାରଙ୍କ ରିଲିଫ ଏବେ ଭରସା ପାଲଟିଛି। ଆଉ ସେ ରିଲିଫ କେନ୍ଦ୍ରର ଏଇ ଚିତ୍ର ଦେଖନ୍ତୁ ଯେ ଯିଏ ଯାହା ପାରିଲା ବୋହି ନେଇ ପଳଉଛି ନିଜ ପରିବାର ପାଇଁ, ନିଜ ପ୍ରିୟଜନଙ୍କ ପାଇଁ। ତ ଦେଖିପାରୁଛନ୍ତି କିଛି ଜଣ ବସ୍ତା ସହିତ ଉଠେଇ ନେଇ ପଳଉଛନ୍ତି, କିଛି ଜଣ ଧାଁ ଦୌଡ଼ କରିକି ଯିଏ ଯେମିତି ଦେଖନ୍ତୁ, କିଏ ବ୍ୟାଗ୍ ଟାଣି ନେଇ ପଳେଇଲାଣି, କିଏ ବସ୍ତା ପୁରା ବୋହି ନେଇକି ପଳେଇଲାଣି, କିଏ ପଲିଥିନ୍ ବ୍ୟାଗ୍ରେ ଯାହା ଯେତିକି ସମ୍ଭବ ନେଇପାରିବେ ସେତିକି ନେଇକି ପଳେଇଲେଣି। ତ ଇଏ ଦୃଶ୍ୟ କେମିତି ଖାଦ୍ୟର ଗୋଟେ ସଙ୍କଟ, ଖାଦ୍ୟର ଅଭାବ, ଭୂକମ୍ପ ପରର ସ୍ଥିତିର ଇଏ ବର୍ତ୍ତମାନ ବୟାନ କରୁଛି। କାହିଁକିନା ଭୂମିକମ୍ପ ହେଲା, ଗୋଟିଏ ମିନିଟରେ ସବୁକିଛି ଛାରଖାର ହେଇଗଲା ଆଉ ଭୂମିକମ୍ପ ଚାଲିଗଲା, କିନ୍ତୁ ତା ପରର ଯୋଉ ସ୍ଥିତି ରହିଛି, ଅବସ୍ଥା ରହିଛି, କାହିଁକିନା ବର୍ତ୍ତମାନ ବି 50,000 ଲୋକ ନିଖୋଜ ଅଛନ୍ତି। ନିଖୋଜର ଅର୍ଥ କ'ଣ? ଭଗ୍ନାବଶେଷ ତଳେ ଚାପି ଅଛନ୍ତି ଆଉ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଟିମ୍ ପହଞ୍ଚି ନାହିଁ। ମୃତଦେହ ଭଗ୍ନାବଶେଷ ତଳୁ କାଢ଼ିବା ପାଇଁ ଏବେ ବି ରେସ୍କ୍ୟୁ ଜାରି ରହିଛି। କିନ୍ତୁ ତାପରେ ବି ଯୋଉ ଲୋକମାନେ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ସେ ଭୂକମ୍ପରୁ, କିନ୍ତୁ ଖାଦ୍ୟ ଅଭାବ, ଖାଦ୍ୟ ସଙ୍କଟରୁ ସେମାନେ ବର୍ତ୍ତି ପାରୁନାହାନ୍ତି, କେବଳ ସରକାରୀ ରିଲିଫକୁ ଅପେକ୍ଷାରେ ଅଛନ୍ତି। ତେଣୁ ରିଲିଫ କେନ୍ଦ୍ରରେ ଖାଦ୍ୟ ପହଞ୍ଚିବା କ୍ଷଣି ଲୋକମାନେ ଧାଁ ଦୌଡ଼ ପରିସ୍ଥିତି ସୃଷ୍ଟି ହେଇଛି ଆଉ ଯିଏ ଯାହା ପାରିଲା।
ବୋହି ନେଇଯିବାକୁ ବର୍ତ୍ତମାନ ବାଧ୍ୟ ହେଉଛନ୍ତି। ଭେନେଜୁଏଲା ଯିଏକି ତେଲର ଭଣ୍ଡାର କୁହାଯାଏ, ବିଶ୍ୱର ସବୁଠୁ ଅଧିକ ତେଲ ଭେନେଜୁଏଲାରେ ଅଛି। ଆଉ ଆଜି ସେହି ଦେଶର ଇଏ ହେଉଛି ଅବସ୍ଥା ଯେ କେମିତି ଭୂକମ୍ପ ପରେ ପୁରା ବିଶ୍ୱ ଦୋହଲି ଯାଇଛି ଆଉ ସେ ଲୋକ ଭେନେଜୁଏଲାର ଲୋକମାନେ ବର୍ତ୍ତମାନ ରାସ୍ତାକୁ ପଳେଇ ଆସିଛନ୍ତି। ତ ଇଏ ଥିଲା ହେଉଛି ଗୋଟେ ଦୃଶ୍ୟ ଯେ କେମିତି ଖାଦ୍ୟର ସଙ୍କଟ। ଇଏ ଆଉ ଏକ ସ୍ୟାଟେଲାଇଟ୍ ଚିତ୍ର ଅଛି ଯେ କେମିତି ଭୂକମ୍ପ ପୂର୍ବର ଆଉ ପରର, ଅର୍ଥାତ୍ ସେ ସ୍ୟାଟେଲାଇଟ୍।
ଅନ୍ୟ ସ୍ଥାନରେ ଆମେ ଦେଖୁଛୁ ଲୋକମାନେ ହଜାର ହଜାର ଲୋକମାନେ ପ୍ରତିଦିନ ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଛନ୍ତି ପ୍ରଜ୍ଞା, ଯାହାକୁ ନେଇକି ଲୋକମାନେ ଦୋକାନ ଯେଉଁ ଟ୍ରକ୍ ଗୁଡ଼ିକ ଆସୁଛି ଖାଦ୍ୟ ଟ୍ରକ୍ ତାକୁ ଟାର୍ଗେଟ କରୁଛନ୍ତି, ସେ ଟ୍ରକ୍ରୁ ଖାଦ୍ୟ ବୋହି ନେଉଛନ୍ତି, ସୁପର ମାର୍କେଟକୁ ଟାର୍ଗେଟ କରୁଛନ୍ତି ଏବଂ ଲୋକଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ, ଯେଉଁଥିପାଇଁ ଲୋକମାନେ ବାଧ୍ୟ ହୋଇ ଏଭଳି ଗୋଟେ ଦେଖିବା କି ପଦ୍ଧତି ଆପଣାଉଛନ୍ତି ଏବଂ ଲୁଟପାଟ ମଧ୍ୟ କରୁଛନ୍ତି, ଯାହାକୁ ମଧ୍ୟ ଆଜି ସାରା ବିଶ୍ୱ ଦେଖୁଛି।
ହଁ, ନିଶ୍ଚିତ ଭାବରେ ଭେନେଜୁଏଲାରେ ଯାହା ହୋଇଛି ତାକୁ ଦେଖି ସାରା ବିଶ୍ୱ ଚକିତ ଅଛି, କାହିଁକିନା କୁହାଯାଉଛି ଶତାବ୍ଦୀର ଇଏ ସବୁଠୁ ବଡ଼ ଭୂକମ୍ପ। ଅର୍ଥାତ୍ ପୂର୍ବରୁ 100 ବର୍ଷ ପୂର୍ବରୁ ଏଭଳିଆ ଗୋଟେ ଭୂମିକମ୍ପ ଆସିଥିଲା ଯେଉଁଥିରେ କି 200 ପାଖାପାଖି ଲୋକଙ୍କର ଜୀବନ ଯାଇଥିଲା, କିନ୍ତୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା କନଫର୍ମ 1000 ଉପରକୁ ଯାଇସାରିଲାଣି ଆଉ ନିଖୋଜ 50,000 ଲୋକ ଅଛନ୍ତି ବୋଲି ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଲାଣି, ସଂଖ୍ୟା ସାମ୍ନାକୁ ଆସିଲାଣି। ଆଉ ତାର ଭିତରେ ଯେଉଁମାନେ ବର୍ତ୍ତି ଯାଇଛନ୍ତି ଏ ଭୂମିକମ୍ପର, ଅର୍ଥାତ୍ ଯେଉଁମାନଙ୍କ ଜୀବନ ରହିଯାଇଛି, କିନ୍ତୁ ସେମାନେ ଖାଦ୍ୟ ଅଭାବର ଘୋର ସଙ୍କଟ ବର୍ତ୍ତମାନ ପରିଲକ୍ଷିତ କରୁଛନ୍ତି। ତେଣୁ ଟ୍ରକ୍ ପହଞ୍ଚିଲା କ୍ଷଣି, ସହାୟତା ପହଞ୍ଚିଲା କ୍ଷଣି, ରିଲିଫ ପହଞ୍ଚିଲା କ୍ଷଣି ଲୋକମାନେ ସେ ଖାଦ୍ୟକୁ ତରବରିଆ ଭାବରେ ଏବଂ ବ୍ୟସ୍ତ ହୋଇ ତାକୁ ବୋହି ନେଇ ଯାଉଛନ୍ତି। ତ ଇଏ ଥିଲା ପ୍ରଥମ ଦୃଶ୍ୟ। ଆଉ ଏକ ଦୃଶ୍ୟ ବି ମଧ୍ୟ ମୁଁ ଆଣିଛି ସ୍ୱାଗତିକା, ଯେ ସ୍ୟାଟେଲାଇଟ୍ ଚିତ୍ର, ଅର୍ଥାତ୍ ସ୍ୟାଟେଲାଇଟ୍ରେ ବି ଇଏ ଭୂମିକମ୍ପର ଯୋଉ ଧ୍ୱସ୍ତର ଚିତ୍ର, ଯୋଉ ଭଗ୍ନାବଶେଷର ଚିତ୍ର, ଇଏ ବି ସ୍ପଷ୍ଟ ପରିଲକ୍ଷିତ ହେଉଛି ତାର ମଧ୍ୟ ଚିତ୍ର। ଇଏ ଦେଖନ୍ତୁ ସ୍ୟାଟେଲାଇଟ୍ର, ଇଏ ଦେଖନ୍ତୁ ଗୋଟେ ଆକୁ ପୋଜ କରିକି, ଇଏ ପୂର୍ବର ଚିତ୍ର ଆଉ ଇଏ ପରର ଚିତ୍ର, ଅର୍ଥାତ୍ ଭୂମିକମ୍ପ ପୂର୍ବର ଚିତ୍ର।
ନିଶ୍ଚିତ ଭାବରେ ଆମେ ଟିକେ ସେ ଭୂକମ୍ପ ପୂର୍ବର ଚିତ୍ର ଏବଂ ପରର ଚିତ୍ର ଟିକେ ଦେଖାଇବାକୁ ଚାହିଁବୁ ଟିଭି ସ୍କ୍ରିନରେ, ତାପରେ ପୁଣି ଥରେ ପ୍ରଜ୍ଞା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଇଏ କୋଠା ଗୁଡ଼ିକ ସବୁ ନିଜ ଜାଗାରେ ଅଛି ଆଉ ଏଗୁଡ଼ିକ ପୁରା।
ଭୂକମ୍ପ ପୂର୍ବରୁ ଭେନେଜୁଏଲାର ସ୍ଥିତି କ'ଣ ଥିଲା ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ସେଇ ଭିଜୁଆଲ ଦେଖିବାକୁ ଚାହିଁବୁ। ଏବଂ ଯେତେବେଳେ ସବୁକିଛି ସ୍ୱାଭାବିକ ଥିଲା, ସବୁକିଛି ଠିକ୍ ଥିଲା, କିନ୍ତୁ ଭୂକମ୍ପ ପରେ କେମିତି ଭେନେଜୁଏଲାର ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ସବୁକିଛି ଦୋହଲି ଯାଇଛି, ଆର୍ଥିକ ପରିସ୍ଥିତିଠୁ ଆରମ୍ଭ କରିକି ସବୁକିଛି କେମିତି ନଷ୍ଟଭ୍ରଷ୍ଟ ହୋଇଯାଇଛି, ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି। ଭେନେଜୁଏଲାବାସୀଙ୍କ ପାଇଁ ଇଏ ଗୋଟେ ବଡ଼ ସଙ୍କଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ହଜାର ଲକ୍ଷ ଲକ୍ଷ ଲୋକ ଆମେ କହିପାରିବା ଯାହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ପୁରା ଚିତ୍ର ଆପଣ ଦେଖୁଛନ୍ତି ଏ ଭୂକମ୍ପ ଯୋଗୁଁ ପୂର୍ବର ଚିତ୍ର ଏବଂ ଇଏ ହେଉଛି ଭୂକମ୍ପ ପରେ ଆପଣ ଦେଖୁଛନ୍ତି ଏବଂ ଭୂକମ୍ପ ପରେ ବର୍ତ୍ତମାନ କେମିତି ରହିଛି ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲାରେ ପ୍ରକୃତିର କରାଳ ରୂପ କେତେ ଭୟଙ୍କର ରୂପ ଧାରଣ କରିଛି। ଦୁଇ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଭେନେଜୁଏଲାକୁ ଦୋହଲାଇ ଦେଇଛି। ରିକ୍ଟର ସ୍କେଲରେ 7.2 ଥିଲା, 7.5 ତୀବ୍ରତାର ଭୂକମ୍ପ ଥିଲା, ଯେଉଁଥିରେ କି ମୃତ୍ୟୁ ସଂଖ୍ୟା 900 ଟପି ଯାଇଛି। ଯଦିଓ ରିପୋର୍ଟରେ କୁହାଯାଉଛି, କିନ୍ତୁ ବେସରକାରୀ ଭାବରେ କୁହାଯାଉଛି ହଜାର ହଜାର ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଅତାପତା ମିଳୁନି। ଅନେକ ଲୋକ ଦେଖିବା କି ଗାୟବ ଅଛନ୍ତି, ତାଙ୍କର କୌଣସି ବର୍ତ୍ତମାନ ମିଳୁନି। ବିଶେଷ କରିକି ଭାରତ ମଧ୍ୟ ଅନ୍ୟପଟେ ସହାୟତାର ମଧ୍ୟ ହାତ ବଢ଼ାଇଛି। ତ ପ୍ରଜ୍ଞା, ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଭୂକମ୍ପ ପୂର୍ବର ଚିତ୍ର, ଭୂକମ୍ପ ପରର ଚିତ୍ର, ଅର୍ଥାତ୍ ଭେନେଜୁଏଲାରେ ଆସିଥିବା ପ୍ରଳୟଙ୍କାରୀ ଭୂକମ୍ପ କେତେ ଭୟଙ୍କର ଥିଲା ତାର ପ୍ରକୃତ ଚିତ୍ର ଆମେ ବୋଲି କୁହାଯିବ କି ଆମେ ଯାହା ଟିଭି ସ୍କ୍ରିନରେ ଦେଖାଉଛୁ।
ନିଶ୍ଚିତ ଭାବରେ, କାରଣ ଭେନେଜୁଏଲା ଦେଖନ୍ତୁ ଏଇ ବର୍ଷ 2026 ମସିହା ଭେନେଜୁଏଲା ପାଇଁ ଖୁବ୍ ବିପଜ୍ଜନକ, କାହିଁକି ନା ପ୍ରଥମେ ଆମେ ଦେଖିଥିଲୁ ଯେ କେମିତି ଆମେରିକାର ରାଷ୍ଟ୍ରପତି ନିକୋଲସ୍ ମଦୁରୋ ଅର୍ଥାତ୍ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଉଠାଇ ନେଇଗଲେ, ଯୁଦ୍ଧର ବିମାନ ଆମେରିକାର ଘେରି ହେଇ ରହିଲା, ସେ ଦେଇକି ସଙ୍କଟ କଲା ହେଉଛି ଦେଶ। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଦେଖନ୍ତୁ ଭୂକମ୍ପର ଚିତ୍ର, ଇଏ ହେଉଛି ପୂର୍ବ ଚିତ୍ର, ଅର୍ଥାତ୍ ଭୂମିକମ୍ପ ଆସିବା ପୂର୍ବର ଚିତ୍ର। ସବୁ ଜାଗାରେ ଗଛ ଅଛି, ବିଲ୍ଡିଂ ଯୋଉ ନିଜ ଜାଗାରେ ଅଛି, କିନ୍ତୁ ବର୍ତ୍ତମାନ ଏ ଚିତ୍ରକୁ ଟିକେ ନଜର ପକାନ୍ତୁ, ବିଲ୍ଡିଂ ଗୁଡ଼ିକ କେମିତି ନଷ୍ଟ ହୋଇଯାଇଛି, ମାଟିରେ ମିଶି ଯାଇଛି। ଇଏ ସ୍ୟାଟେଲାଇଟ୍ ଆଖିରେ ବି ବେଶ ପରିଲକ୍ଷିତ ହେଉଛି। ତେଣୁ ଏ ଚିତ୍ରରୁ ହିଁ ଜଣାପଡୁଛି ଯେ ବର୍ତ୍ତମାନ ଭେନେଜୁଏଲାର ଅବସ୍ଥା କ'ଣ ଥିବ। ବଡ଼ ବଡ଼ କୋଠା 25 ତାଲା, 36 ତାଲା, ସେସବୁ ବର୍ତ୍ତମାନ ମାଟିରେ ମିଶି ଯାଇଛି। ତ ଚିନ୍ତା କରନ୍ତୁ 25-36 ତାଲା ଭିତରେ ଯୋଉ ଲୋକମାନେ ଥିବେ ସେମାନେ ବର୍ତ୍ତମାନ ମାଟିରେ ବର୍ତ୍ତମାନ ମିଶି ଯାଇଛନ୍ତି। ତେଣୁ ସେମାନେ ନିଖୋଜ ବି ଅଛନ୍ତି, ତାଙ୍କ ପାଖରେ ତାଙ୍କ ପରିବାର ଲୋକ ପହଞ୍ଚି ପାରୁନାହାନ୍ତି, ରେସ୍କ୍ୟୁ ଟିମ୍ ବି ପହଞ୍ଚି ପାରୁନାହାନ୍ତି। ତେଣୁ 50,000 ଲୋକ ବର୍ତ୍ତମାନ ନିଖୋଜ ଅଛନ୍ତି। ତେଣୁ ଇଏ ଚିତ୍ର ସ୍ୟାଟେଲାଇଟ୍ରୁ ଆସିଛି ଯଦିଓ, କିନ୍ତୁ ସ୍ୟାଟେଲାଇଟ୍ରୁ ବି ଅର୍ଥାତ୍ ଏତେ ଉପରୁ ବି ସେ ଚିତ୍ର ବେଶ ନଜର ଆସୁଛି ଯେ କେମିତି ସବୁ କିଛି ମାଟିରେ ମିଶିଛି। ଆଉ ସବୁଠୁ କ୍ଷତିଗ୍ରସ୍ତ ହୋଇଛି କ'ଣ ନା ଭେନେଜୁଏଲାର ରାଜଧାନୀ କାରାକସ୍। ତ କାରାକସରେ ହିଁ ଇଏ ଅଧିକ ସବୁଠୁ କ୍ଷତି ଆଉ ଧ୍ୱଂସର ଲୀଳା ବର୍ତ୍ତମାନ ଖେଳିଯାଇଛି। ଗୋଟିଏ ମିନିଟ୍ରେ ଦୁଇ ଦୁଇଟି ଶକ୍ତିଶାଳୀ ଭୂକମ୍ପ ପୁରା ଭେନେଜୁଏଲାକୁ ଛାରଖାର କରିଛି। 50,000 ଲୋକ ନିଖୋଜ, ହଜାରରୁ ଅଧିକ ମୃତ୍ୟୁ ନେଇକି ସୂଚନା ମିଳିସାରିଲାଣି। ଆଉ ବର୍ତ୍ତମାନ ଖାଦ୍ୟ ଅଭାବ ଇଏ ଦେଇକି ବର୍ତ୍ତମାନ ଭେନେଜୁଏଲା ଗତି କରୁଛି। ତାରି ଭିତରେ ଭାରତର ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ ସୂଚନା ଦେଇଥିଲେ ଯେ ଭେନେଜୁଏଲା ପ୍ରତି ଯାହା ଆବଶ୍ୟକୀୟ ସମ୍ବଳ ହୋଇପାରିବ ଭାରତ ମଧ୍ୟ ସବୁ ସହାୟତା ଭେନେଜୁଏଲାକୁ ଦେବା ବୋଲି ମଧ୍ୟ ଭାରତ ପ୍ରତିଶ୍ରୁତି ଦେଇଛି। ସେପଟେ ଆମେରିକା ବି ସହାୟତାର ହାତ ବଢ଼େଇଛି, କାରଣ ଯେହେତୁ ଆମେରିକା ଏବେ ଭେନେଜୁଏଲାର ବସ୍ ସାଜିଛି, ତେଣୁ ଡୋନାଲ୍ଡ ଟ୍ରମ୍ପ ବି ସହାୟତାର ହାତ ବଢ଼ାଇଛନ୍ତି। ସେପଟେ ଭାରତ ବି ଏଭଳିଆ କଠିନ ସମୟରେ ଭେନେଜୁଏଲାବାସୀଙ୍କ ସହିତ ଛିଡ଼ା ହୋଇଛନ୍ତି ଏବଂ ତା ସହିତ ସହାୟତା ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ପ୍ରଜ୍ଞା, ଗତ 125 ବର୍ଷ ଭିତରେ ଏକଥା ମଧ୍ୟ କୁହାଯାଉଛି, ଭେନେଜୁଏଲାରେ ଏହା ହେଉଛି ସବୁଠାରୁ ଗୋଟେ ଭୟଙ୍କର ଏବଂ ଶକ୍ତିଶାଳୀ ଭୂକମ୍ପ। ମାତ୍ର କେଇ ସେକେଣ୍ଡ ଭିତରେ ଆମେ ଦେଖୁଛୁ ଯେଉଁ ଦୁଇ ଦୁଇଟି କମ୍ପ ଇଏ ସାରା ଦେଶକୁ ଗୋଟେ ଶ୍ମଶାନରେ ପରିଣତ କରିଦେଇଛି, ପୁରା ମ୍ୟାପ୍ ବଦଳାଇ ଦେଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକିନା ଆମେ ସବୁବେଳେ ଜାଣିଛୁ ଯେ ଜାପାନ ହଉ, ଇଣ୍ଡୋନେସିଆ ହଉ, ଯେଉଁଗୁଡ଼ିକ ରିଙ୍ଗ ଅଫ୍ ଫାୟାର ଅନ୍ତର୍ଗତ ଅଛି, ସେଠି ଭୂମିକମ୍ପ ବହୁତ ଫ୍ରିକ୍ୱେଣ୍ଟ ହୁଏ, ଅଧିକ ହୁଏ ଆଉ ସେ ଜାଗାରୁ ଏଭଳିଆ ଚିତ୍ର ସାମ୍ନାକୁ ଆସେ। କିନ୍ତୁ ଭେନେଜୁଏଲା ଯେଉଁ ଜାଗାରେ ଭୂମିକମ୍ପର ଏତେ କିଛିଟା ବେଶୀ ରେକର୍ଡ ନାହିଁ, ସେ ଜାଗାରେ ହଠାତ୍ 7.2 ଆଉ 7.5ର ଶକ୍ତିଶାଳୀ ଭୂକମ୍ପ, ସେ ବି ମାତ୍ର 40 ସେକେଣ୍ଡ ଭିତରେ ଦୁଇ ଦୁଇଟି ଆସିବା, ଇଏ ବର୍ତ୍ତମାନ ପୁରା ଭେନେଜୁଏଲାକୁ ଦୋହଲାଇ ଦେଇଛି। ତେଣୁ ଯାହାର ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କେମିତି ବର୍ତ୍ତମାନ ଖାଦ୍ୟକୁ ଅଭାବ ହେଇଛି, ରିଲିଫ ଉପରେ ଲୋକମାନଙ୍କର ଭରସା ଅଛି ଆଉ ରିଲିଫ ପହଞ୍ଚିବା ମାତ୍ରକେ ଆମେ ଏମିତିକା ଚିତ୍ର ସ୍ୱାଗତିକା ଗାଜାରେ ଦେଖିଥିଲୁ ଯେ ଗାଜାରେ ଯେତେବେଳେ ଭୋକର ଭୂଗୋଳ ଦେଖାଉଥିଲୁ, ସେମିତିକା ଚିତ୍ର ଗାଜାରେ ଦେଖିଥିଲୁ, କିନ୍ତୁ ବର୍ତ୍ତମାନ ଭେନେଜୁଏଲାରୁ ବି ସମାନ ଚିତ୍ର ସାମ୍ନାକୁ ଆସୁଛି। ଆଉ ଏ ଚିତ୍ର ଯୁଦ୍ଧ ପାଇଁ ନୁହେଁ, ଭୂକମ୍ପ ପାଇଁ ହୋଇଛି। ଅର୍ଥାତ୍ ଭୂମିକମ୍ପ ପରେ ବର୍ତ୍ତମାନ ଲୋକେ ବାସହରା ହୋଇଛନ୍ତି ଆଉ ବାସହରା ହେବା ପରେ କେବଳ ସରକାରୀ ସହାୟତାକୁ ଅପେକ୍ଷା। ଏଠି ଆଉ ଗୋଟେ କଥା ମଧ୍ୟ, ଯେହେତୁ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ତେଣୁ ବିଦ୍ୟୁତ ସେବା ଠପ୍ ରହିଛି, ଅନ୍ତର୍ଜାତୀୟ ବିମାନ ବନ୍ଦର ବନ୍ଦ ରହିଛି ଏବଂ ଏଥିସହିତ ଯେଉଁ ମୋବାଇଲ ନେଟୱାର୍କ ଉପୁଡ଼ି ପଡ଼ିବାରୁ ମୋବାଇଲର ସର୍ଭର ସିଏ ବି ବର୍ତ୍ତମାନ ଡାଉନ୍ ରହିଛି। ତେଣୁ ବର୍ତ୍ତମାନ ଲୋକମାନେ ଯୋଗାଯୋଗ ବି ଆଉ ମୋବାଇଲ ଫୋନ ଜରିଆରେ ଯାହା ଥିଲା ତାହା ମଧ୍ୟ ସମ୍ଭବ ହେଉନାହିଁ। ତେଣୁ ବର୍ତ୍ତମାନ ଦେଶ ବିନା ବିଦ୍ୟୁତ, ବିନା ଖାଦ୍ୟ, ବିନା ମୋବାଇଲ ନେଟୱାର୍କରେ ବର୍ତ୍ତମାନ ଗତି କରୁଛି। ତାରି ଭିତରେ ସହାୟତା ରହିଛି, ଅନ୍ତର୍ଜାତୀୟ ସହାୟତାର ଆବଶ୍ୟକତା ରହିଛି ଏବଂ ଏଥିସହିତ ଲୋକମାନେ କେବଳ ରିଲିଫ ଭରସାରେ ବର୍ତ୍ତମାନ ଅଛନ୍ତି ଆଉ ଯେଉଁମାନେ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ସେମାନେ ଖାଦ୍ୟ ଭାବର ବର୍ତ୍ତମାନ ଘୋର ଶିକାର।
ଆକାଶ ମାର୍ଗରୁ ନିଆଯାଇଥିବା ଏ ଦୃଶ୍ୟକୁ ଦେଖିଲେ ଯେ କେହି ଦେଖିବ ଛାତି ଥରି ଉଠିବ। ପ୍ରଜ୍ଞା, କେତେ ସୁନ୍ଦର ଦେଖାଯାଉଥିବା ଏ ଯେଉଁ ବଡ଼ ବଡ଼ ଅଟ୍ଟାଳିକା, ବଡ଼ ବଡ଼ ବିଲ୍ଡିଂ କେବଳ କଂକ୍ରିଟ ଏବଂ କ୍ଷତ ବିକ୍ଷତ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଅର୍ଥାତ୍ ସେଠାକାର ଯେଉଁ ଭୟାନକ ସ୍ଥିତି ଏବଂ ଗାଜାରେ ଯେଉଁ ଚିତ୍ର ଆମେ ଦେଖୁଥିଲୁ ଭୋକର ଭୂଗୋଳ, ବର୍ତ୍ତମାନ ତାର ପୁନରାବୃତ୍ତି ଭେନେଜୁଏଲାରେ ହୋଇଛି। ସେଥିପାଇଁ ଲୁଟପାଟ ବଢ଼ିଯାଇଛି। ଧନ୍ୟବାଦ ପ୍ରଜ୍ଞା।